ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବିଶ୍ୱଜିତ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ +2 ପରୀକ୍ଷା 2025 ପାଇଁ ପ୍ରତିଦିନ ହେବ ସକାଳ ଓ ସନ୍ଧ୍ୟାରେ କ୍ଲାସ୍, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତେଣୁ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓରେ ଲାଇକ୍ କରନ୍ତୁ। ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ପିଲାମାନେ, ପ୍ରାରମ୍ଭ 2.5ରେ ଚାରିଜଣ ସାର୍ ରହିଛନ୍ତି ଏବଂ ଚାରିଜଣ ମ୍ୟାମ୍ ରହିଛନ୍ତି। ଚାରିଜଣ ସାର୍ ହେଉଛନ୍ତି ସତ୍ୟ ସାର୍, ବିଶ୍ୱ ସାର୍, ରଞ୍ଜିତ ସାର୍ ଏବଂ ବିଶ୍ୱଜିତ ସାର୍। ଚାରିଜଣ ମ୍ୟାମ୍ ହେଉଛନ୍ତି ରିତୁ ମ୍ୟାମ୍, ଜ୍ୟୋତି ମ୍ୟାମ୍, ଦିବ୍ୟା ମ୍ୟାମ୍ ଏବଂ ମାମୁନି ମ୍ୟାମ୍। ତେବେ ଚାଲନ୍ତୁ ଆଜିର ଏହି ବିଷୟକୁ ଆରମ୍ଭ କରିବା। ଅବ୍ୟବହୃତ ଅନୁମାନ କାହାକୁ କୁହାଯାଏ ଆମେ ଜାଣିଛେ। ଗୋଟିଏ ମାତ୍ର ହେତୁବାକ୍ୟରୁ ନିଷ୍ପନ୍ନ ହେଉଥିବା ସିଦ୍ଧାନ୍ତକୁ ଅବ୍ୟବହୃତ ଅନୁମାନ ବୋଲି କୁହାଯାଇଥାଏ। ଅବ୍ୟବହୃତ ଅନୁମାନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ସମବର୍ତ୍ତନ, ବିବର୍ତ୍ତନ, ବିପରୀତାବର୍ତ୍ତନ ଏବଂ ଅନ୍ତରାବର୍ତ୍ତନ। ସମବର୍ତ୍ତନ ବିଷୟରେ ବିସ୍ତୃତ ଆଲୋଚନା ଆମେ ପାର୍ଟ 1ରେ କରିଥିଲେ। ତେବେ ପିଲାମାନେ, ଯଦି ତୁମେ ଏପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିନାଅ, ତେବେ ଯାଇ ପ୍ରଥମେ ପାର୍ଟ 1 ଭିଡ଼ିଓକୁ ଦେଖିଦିଅ। କାରଣ ଲଜିକ୍ ଏପରି ଏକ ସବଜେକ୍ଟ, ଯଦି ଆମେ କୌଣସି ବି ଗୋଟେ ପାର୍ଟକୁ ମିସ୍ କରିଯିବା, ତେବେ ଲଜିକ୍କୁ କିଛି ବି ବୁଝିପାରିବା ନାହିଁ। ତେଣୁ ପିଲାମାନେ, ପ୍ରଥମେ ଯାଇ ପାର୍ଟ 1 ଭିଡ଼ିଓକୁ ଦେଖିଦିଅ। ତେବେ ଆଜି ଆମେ ପଢ଼ିବା ବିବର୍ତ୍ତନ। ବିବର୍ତ୍ତନ ହେଉଛି ଏକ ପ୍ରକାର ଅବ୍ୟବହିତ ଅବରୋହାନୁମାନ। ତେବେ କ'ଣ? ବିବର୍ତ୍ତନ ହେଉଛି ଏକ ପ୍ରକାର ଅବ୍ୟବହିତ ଅବରୋହାନୁମାନ, ଯେଉଁଥିରେ କି ହେତୁବଚନର ଉଦ୍ଦେଶ୍ୟକୁ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ଏବଂ ହେତୁବଚନର ବିଧେୟକୁ ସିଦ୍ଧାନ୍ତରେ ବିରୁଦ୍ଧ ପଦ ବିଧେୟ ରୂପେ ବ୍ୟବହାର କରି ସିଦ୍ଧାନ୍ତ ଗ୍ରହଣ କରାଯାଇଥାଏ। ତେବେ ଆମେ ବିବର୍ତ୍ତନ ସଂଜ୍ଞା ପଢ଼ିଲେ କ'ଣ ଲେଖିବା? ବିବର୍ତ୍ତନ ହେଉଛି ଏକ ପ୍ରକାର ଅବ୍ୟବହିତ ଅବରୋହାନୁମାନ, ଯେଉଁଥିରେ କି ହେତୁବଚନର ଉଦ୍ଦେଶ୍ୟକୁ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ଏବଂ ହେତୁବଚନର ବିଧେୟକୁ ସିଦ୍ଧାନ୍ତରେ ବିରୁଦ୍ଧ ପଦ ବିଧେୟ ରୂପେ ବ୍ୟବହାର କରି ଯଥାଯଥ ସିଦ୍ଧାନ୍ତ ଗ୍ରହଣ କରାଯାଇଥାଏ। ବିବର୍ତ୍ତନରେ ହେତୁବାକ୍ୟକୁ ବିବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ବିବର୍ତ୍ତିତ ବୋଲି କୁହାଯାଇଥାଏ। ତେବେ ଭେରି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଏକ କ'ଣ? ବିବର୍ତ୍ତନରେ ହେତୁବାକ୍ୟକୁ କ'ଣ କୁହାଯାଇଥାଏ? ବିବର୍ତ୍ତନରେ ହେତୁବାକ୍ୟକୁ ବିବର୍ତ୍ତନୀୟ ବୋଲି କୁହାଯାଇଥାଏ ଏବଂ ବିବର୍ତ୍ତନରେ ସିଦ୍ଧାନ୍ତକୁ କ'ଣ କୁହାଯାଇଥାଏ? ବିବର୍ତ୍ତନରେ ସିଦ୍ଧାନ୍ତକୁ ବିବର୍ତ୍ତିତ ବୋଲି କୁହାଯାଇଥାଏ। ପିଲାମାନେ, ଏଇ ବର୍ଷ ଏଇ କୋଶ୍ଚିନ୍ଟି ଆସିଥିଲା, ବିବର୍ତ୍ତନରେ ହେତୁବାକ୍ୟକୁ କ'ଣ କୁହାଯାଇଥାଏ? ବିବର୍ତ୍ତନରେ ହେତୁବାକ୍ୟକୁ ବିବର୍ତ୍ତନୀୟ କୁହାଯାଇଥାଏ। ତେବେ ଆମେ ପଢ଼ିବା କ'ଣ? ବିବର୍ତ୍ତନର ନିୟମାବଳୀ। ନିୟମାବଳୀ କ'ଣ? ବିବର୍ତ୍ତନୀୟର ଉଦ୍ଦେଶ୍ୟ ବିବର୍ତ୍ତରେ ଉଦ୍ଦେଶ୍ୟ ହୁଏ। ଏଠି ଆମେ ଜାଣିଲେ ହେତୁ ବଚନର ଉଦ୍ଦେଶ୍ୟକୁ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୁଏ। ଯେହେତୁ ବିବର୍ତ୍ତନର ହେତୁବାକ୍ୟକୁ ବିବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ବିବର୍ତ୍ତିତ ବୋଲି କୁହାଯାଇଥାଏ, ଏଠି ଆମେ ନିୟମ 1 ଆମେ ସେହା ଦେଖିଲେ। ନିୟମାବଳୀ 1, ବିବର୍ତ୍ତନୀୟର ଉଦ୍ଦେଶ୍ୟ ବିବର୍ତ୍ତରେ ଉଦ୍ଦେଶ୍ୟ ହୁଏ। ଜାଣିହେଲା? ତାପରେ ନିୟମ 2ରେ କ'ଣ? ବିବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦ ବିବର୍ତ୍ତରେ ବିଧେୟ ହୁଏ।
ଏଟା ବି ଆମେ ଜାଣିଛେ। ହେତୁବଚନର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ହୋଇଥାଏ। ଏଠି ବି ଆମେ ସେଇଆ ଦେଖିଲେ, ବିବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦ ବିବର୍ତ୍ତରେ ବିଧେୟ ହୋଇଥାଏ। ଗୁଣ ପରିବର୍ତ୍ତିତ ହୁଏ, ଅର୍ଥାତ୍ ବିବର୍ତ୍ତନୀୟ ସଦର୍ଥକ ହେଲେ ବିବର୍ତ୍ତିତ ନଞ୍ଜର୍ଥକ ହୁଏ। ଗୁଣ ପରିବର୍ତ୍ତିତ କ'ଣ ହେଲା? ଯଦି ବିବର୍ତ୍ତନୀୟ ସଦର୍ଥକ ହେଲା, ବିବର୍ତ୍ତିତ ନଞ୍ଜର୍ଥକ ହୁଏ। ବିବର୍ତ୍ତନୀୟ ନଞ୍ଜର୍ଥକ ଥିଲେ ବିବର୍ତ୍ତିତ ସଦର୍ଥକ ହୁଏ। ଏଠାରେ ଗୁଣ ଆମର ପରିବର୍ତ୍ତନ ହେଉଛି। ଯଦି ବିବର୍ତ୍ତନୀୟ ସଦର୍ଥକ ହେଉଛି, ବିବର୍ତ୍ତିତ ନଞ୍ଜର୍ଥକ ହେଉଛି। ଯଦି ବିବର୍ତ୍ତନୀୟ ନଞ୍ଜର୍ଥକ ହେଉଛି, ବିବର୍ତ୍ତିତ ସଦର୍ଥକ ହେଉଛି। 4 ନମ୍ବରରେ କ'ଣ ଆସିଲା? ନିୟମାବଳୀ 4ରେ ବିବର୍ତ୍ତନୀୟରେ ଅବ୍ୟାପ୍ତ କୌଣସି ପଦ ବିବର୍ତ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। କ'ଣ ଆମେ ଦେଖିଲେ ଏଠି? ବିବର୍ତ୍ତନୀୟରେ ଅବ୍ୟାପ୍ତ କୌଣସି ପଦ ବିବର୍ତ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ତେବେ ପିଲାମାନେ, ଆମ ମନରେ କ୍ୱେଶ୍ଚିନ୍ ଉଠିଥିବ, ବ୍ୟାପ୍ତ କ'ଣ, ଅବ୍ୟାପ୍ତ କ'ଣ? ତର୍କ ବାକ୍ୟରେ ପଦର ସମଗ୍ର ବ୍ୟାପ୍ତ ଉଦ୍ଦିଷ୍ଟ ବୋଲି ଗ୍ରହଣ କରାଗଲେ ସେଠାରେ ପଦଟି ବ୍ୟାପ୍ତ ହେଲା ବୋଲି ଆମେ କହିବା। ତେବେ ବ୍ୟାପ୍ତ ହେବା ବୋଲି କେମିତି ଆମେ ଜାଣିବା? ତର୍କ ବାକ୍ୟରେ ପଦର ସମଗ୍ର ବ୍ୟାପ୍ତ ଉଦ୍ଦିଷ୍ଟ ବୋଲି ଗ୍ରହଣ କଲେ ସେଠାରେ ସେହି ପଦଟି ବ୍ୟାପ୍ତ ହେଲା ବୋଲି ଆମେ କହିଥାଉ। ତେବେ ଅବ୍ୟାପ୍ତ ବୋଲି କେମିତି କହିବା? ଯେଉଁଠାରେ ପଦର ବ୍ୟାପ୍ତର ଅଂଶ ମାତ୍ର ଉଦ୍ଦିଷ୍ଟ ବୋଲି ସୂଚାଇଥିଲେ ସେଠାରେ ପଦଟି ଅବ୍ୟାପ୍ତ। ତେବେ ଏ ଦୃଷ୍ଟିରୁ ଆ, ଏ, ଇ, ଓ ତର୍କ ବାକ୍ୟମାନଙ୍କର ବ୍ୟାପକତା ଓ ଅବ୍ୟାପକତାକୁ ଆମେ ନିର୍ଣ୍ଣୟ କରାଯାଇପାରିବ। ତେବେ ଏଠାରେ ମନେ ରଖିବା ପିଲାମାନେ, ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ। ତେବେ କ'ଣ ହେଲା? ଆ ତର୍କ ବାକ୍ୟ କେଉଁ ପଦ? ଉଦ୍ଦେଶ୍ୟ ପଦ ବ୍ୟାପ୍ତ। ଉଦ୍ଦେଶ୍ୟ ପଦ, ଆ ତର୍କରେ ଉଦ୍ଦେଶ୍ୟ ହେଉଛି ବ୍ୟାପ୍ତ, ବ୍ୟାପ୍ତ। ମାତ୍ର ବିଧେୟଟି ଆମର ବିଧେୟ କ'ଣ? ଅବ୍ୟାପ୍ତ। ତେବେ ପିଲାମାନେ ଏଇଟା ମନେ ରଖିଥାଅ, ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ ଏବଂ ବିଧେୟ ପଦ ଅବ୍ୟାପ୍ତ। ତେବେ ପଚାର କ୍ୱେଶ୍ଚିନ୍ ଆସିବ, ଆ ତର୍କ ବାକ୍ୟର କେଉଁ ପଦ ବ୍ୟାପ୍ତ ଏବଂ କେଉଁ ପଦ ଅବ୍ୟାପ୍ତ? ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ ଏବଂ ବିଧେୟ ପଦ ଅବ୍ୟାପ୍ତ। ତେବେ ସେହିପରି ଇ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବିଧେୟ ପଦ ଉଭୟ ଅବ୍ୟାପ୍ତ। ତେବେ ଇ ତର୍କ ବାକ୍ୟର କ'ଣ? ଉଦ୍ଦେଶ୍ୟ ଏବଂ ବିଧେୟ ଉଭୟ ପଦଟି ଅବ୍ୟାପ୍ତ। ତେବେ ଏ ତର୍କ ବାକ୍ୟର ଉଦ୍ଦେଶ୍ୟ ଓ ବିଧେୟ ଉଭୟ ପଦ ବ୍ୟାପ୍ତ ଏବଂ ଓ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ ମାତ୍ର ବିଧେୟ ପଦ ବ୍ୟାପ୍ତ। ହେଲା ପିଲାମାନେ, ଆମେ କ'ଣ ବୁଝିଲେ? ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ ଏବଂ ବିଧେୟ ପଦ ଅବ୍ୟାପ୍ତ। ଓ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ ଏବଂ ବିଧେୟ ପଦ ବ୍ୟାପ୍ତ ଏବଂ ଇ ତର୍କ ବାକ୍ୟର ଉଦ୍ଦେଶ୍ୟ ଓ ବିଧେୟ ଉଭୟ ପଦ ଅବ୍ୟାପ୍ତ। ଏ ତର୍କ ବାକ୍ୟର ଉଦ୍ଦେଶ୍ୟ ବିଧେୟ ଉଭୟ ବ୍ୟାପ୍ତ। ଆମେ ଏଠି ଚାରୋଟି ଜାଣିଲେ। ଆତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ଅବ୍ୟାପ୍ତ। ଓ ତର୍କ ବାକ୍ୟର ଉଧେୟ ପଦ ଅବ୍ୟାପ୍ତ ଏବଂ ବିଧେୟ ପଦ ବ୍ୟାପ୍ତ। ଏଇଟା ତାର ଓଲଟାଟା ହେଲା। ଇ ତର୍କ ବାକ୍ୟର ଉଦ୍ଦେଶ୍ୟ ବିଧେୟ ଉଭୟ ପଦ ଅବ୍ୟାପ୍ତ, ଏ ତର୍କ ବାକ୍ୟର ଉଦ୍ଦେଶ୍ୟ ବିଧେୟ ବ୍ୟାପ୍ତ ଅଟେ।
ବିବର୍ତ୍ତନର ନିୟମାବଳୀ ଗୁଡ଼ିକ କ'ଣ ହେଲା? ବିବର୍ତ୍ତନୀୟର ଉଦ୍ଦେଶ୍ୟ ବିବର୍ତ୍ତରେ ଉଦ୍ଦେଶ୍ୟ ହୁଏ, ବିବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦ ବିବର୍ତ୍ତନରେ ବିଧେୟ ହୁଏ, ଗୁଣ ପରିବର୍ତ୍ତିତ ହୁଏ, ଅର୍ଥାତ୍ ବିବର୍ତ୍ତନୀୟ ସଦର୍ଥକ ହେଲେ ବିବର୍ତ୍ତିତ ନଞ୍ଜର୍ଥକ ହୁଏ, ବିବର୍ତ୍ତନୀୟ ନଞ୍ଜର୍ଥକ ହେଲେ ବିବର୍ତ୍ତିତ ସଦର୍ଥକ ହୁଏ। ଚାରିରେ କ'ଣ? ବିବର୍ତ୍ତନୀୟରେ ଅବ୍ୟାପ୍ତ କୌଣସି ପଦ ବିବର୍ତ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ମୁଁ ତୁମକୁ ବ୍ୟାପ୍ତ ଅବ୍ୟାପ୍ତର ନିୟମାବଳୀ ଗୁଡ଼ିକ ଜଣାଇଦେଲି। ତେବେ ଉପରୋକ୍ତ ନିୟମ ଗୁଡ଼ିକୁ ଆ, ଏ, ଇ ଓ ତର୍କ ବାକ୍ୟରେ ପ୍ରୟୋଗ କରି ସେମାନଙ୍କର ବିବର୍ତ୍ତନ କରିବା। ପ୍ରଥମେ ଦେଖିବା ଆ ତର୍କ ବଚନ। ଆ ସମସ୍ତ ପ ଫ ଅଟନ୍ତି, ଏ କୌଣସି ପ ଅଫ ନୁହନ୍ତି। ଏହାର ଉଦାହରଣ ଦେଖିବା। ଆ ହେଉଛି କ'ଣ? ସମସ୍ତ କର୍ମଚାରୀ ସାଧୁ ଅଟନ୍ତି। ଏଟା ହେଉଛି ହେତୁବାକ୍ୟ, ଯାହାକୁ ବିବର୍ତ୍ତନ ହେତୁବାକ୍ୟ ଆମର କ'ଣ କୁହାଗଲା? ବିବର୍ତ୍ତନୀୟ। ତେବେ ଆଉ ଗୋଟେ ଆମେ କ'ଣ ଦେଖିଲେ? ଏ କୌଣସି କର୍ମଚାରୀ ଅସାଧୁ ନୁହନ୍ତି। ଏଠାରେ ପ୍ରଥମ ନିୟମ ଅନୁସାରେ ବିବର୍ତ୍ତନୀୟର ଉଦ୍ଦେଶ୍ୟ କର୍ମଚାରୀକୁ ବିବର୍ତ୍ତନରେ ଉଦ୍ଦେଶ୍ୟ ରୂପେ ରଖାଯାଇଛି। ପ୍ରଥମ ନିୟମ ଅନୁସାରେ କ'ଣ ହେଲା? ପ୍ରଥମ ନିୟମ ଅନୁସାରେ ବିବର୍ତ୍ତନୀୟର ଉଦ୍ଦେଶ୍ୟକୁ ବିବର୍ତ୍ତରେ ଉଦ୍ଦେଶ୍ୟ ରୂପେ ରଖାଯାଇଛି। ପ୍ରଥମ ନିୟମ ଅନୁସାରେ ଏହା ଠିକ୍ ଅଛି, କାହିଁକିନା ପ୍ରଥମ ନିୟମରେ ଆମେ ପଢ଼ିଅଛେ ବିବର୍ତ୍ତନୀୟର ଉଦ୍ଦେଶ୍ୟ ବିବର୍ତ୍ତରେ ଉଦ୍ଦେଶ୍ୟ ହୁଏ। ଦ୍ୱିତୀୟ ନିୟମ ଅନୁସାରେ କ'ଣ? ବିଧେୟର ବିରୁଦ୍ଧ ପଦ ବିବର୍ତ୍ତରେ ରଖାଯାଇଥାଏ। ତେବେ ଆମେ ଦେଖିବା ବିବର୍ତ୍ତନୀୟର ବିଧେୟ ପଦ କ'ଣ ଅଛି? ସାଧୁ। ବିବର୍ତ୍ତନରେ ଏହାର ବିରୁଦ୍ଧ ପଦ ରଖାଗଲା ଅସାଧୁ। ତେବେ ଦ୍ୱିତୀୟ ନିୟମ ଅନୁସାରେ ମଧ୍ୟ ଏହା ଠିକ୍ ଅଛି। ତୃତୀୟ ନିୟମ ଅନୁସାରେ କ'ଣ? ଗୁଣ ପରିବର୍ତ୍ତିତ କରାଯାଇଛି। ଏଠାରେ ଗୁଣ ପରିବର୍ତ୍ତିତ କରାଯାଇଛି କାହିଁକିନା ବିବର୍ତ୍ତନୀୟରେ ଅଛି ଅଟନ୍ତି ବା ସଦର୍ଥକ ଅଛି। ଦ୍ୱିତୀୟ ନିୟମ ଅନୁସାରେ କ'ଣ ଅଛି? ଦ୍ୱିତୀୟରେ କ'ଣ ଅଛି? ନଞ୍ଜର୍ଥକ। ତେବେ ତୃତୀୟ ନିୟମ ଅନୁସାରେ ଏହା ଠିକ୍ ଅଛି। ଅର୍ଥାତ୍ ବିବର୍ତ୍ତନୀୟ ସଦର୍ଥକ ହୋଇଥିଲା ବେଳେ ବିବର୍ତ୍ତିତ ନଞ୍ଜର୍ଥକ ହୋଇଛି। ତାପରେ ଚତୁର୍ଥ ନିୟମ କ'ଣ? କର୍ମଚାରୀ ପଦଟି ଉଭୟ କ୍ଷେତ୍ରରେ ବ୍ୟାପ୍ତ, କାରଣ ଆ ତର୍କ ବାକ୍ୟର ବିଧେୟ ହୋଇଥିବାରୁ ସାଧୁ ପଦଟି ଅବ୍ୟାପ୍ତ। କିନ୍ତୁ ସିଦ୍ଧାନ୍ତରେ ଏହାର ବିରୁଦ୍ଧ ପଦ ବ୍ୟବହୃତ ହେଉଥିବାରୁ ତାହା ବ୍ୟାପ୍ତ ହେବାର କୌଣସି ବାଧା ନାହିଁ। ତେବେ ଉଭୟ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ନିୟମ ଅନୁସାରେ ଏହା ଠିକ୍ ଅଛି। ତେବେ ଏଠାରେ ଆମେ କ'ଣ ଜାଣିଲେ? ଆ ତର୍କ ବଚନର ବ୍ୟବର୍ତ୍ତିତ ରୂପ ଏ ତର୍କ ବଚନ ହୁଏ। ତେବେ କ୍ୱେଶ୍ଚିନ୍ ଆସିବ, ଆ ତର୍କ ବଚନର ବିବର୍ତ୍ତନ ରୂପ କ'ଣ ହୁଏ? ତେବେ ଆମେ ଲେଖିବା ଆ ତର୍କ ବଚନର ବିବର୍ତ୍ତନ ରୂପ ଏ ହୁଏ। ତେବେ ଆମେ କ'ଣ ପଢ଼ିବା? ଏ ତର୍କ ବଚନ। ଏ ତର୍କ ବଚନ କ'ଣ? ଏ କୌଣସି ପ ଅଫ ନୁହନ୍ତି। ଆ କ'ଣ? ସମସ୍ତ ପ ଅଫ ଅଟନ୍ତି। ପୁଣି ଏ କ'ଣ? କୌଣସି କର୍ମଚାରୀ ସାଧୁ ନୁହନ୍ତି। ଆ କ'ଣ? ସମସ୍ତ କର୍ମଚାରୀ ଅସାଧୁ ଅଟନ୍ତି। ତେବେ ଆମେ ଜାଣିଲେ ଏହା ଉଦାହରଣ, କୌଣସି କର୍ମଚାରୀ ସାଧୁ ନୁହନ୍ତି। ଦେଖିଲେ ଏରେ ହେଲା କୌଣସି କର୍ମଚାରୀ ସାଧୁ ନୁହନ୍ତି, ଏହା ହେଉଛି କ'ଣ? ବିବର୍ତ୍ତନୀୟ। ଆର କ'ଣ ଦେଖିଲେ? ସମସ୍ତ କର୍ମଚାରୀ ଅସାଧୁ ଅଟନ୍ତି। ତେବେ ବିବର୍ତ୍ତନର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ନିୟମ ଅନୁସାରେ ଏହା ଠିକ୍ କି ଭୁଲ ଆମେ ଦେଖିବା। ତେବେ ପ୍ରଥମ ନିୟମ ଅନୁସାରେ କ'ଣ?
ବିବର୍ତ୍ତନୀୟର ଉଦ୍ଦେଶ୍ୟ ବିବର୍ତ୍ତରେ ଉଦ୍ଦେଶ୍ୟ ହୁଏ। ତେବେ ଦେଖିବା ଏହାର ଉଦ୍ଦେଶ୍ୟ ହେଉଛି କିଏ? କର୍ମଚାରୀ। ବିବର୍ତ୍ତନରେ ଏହା କର୍ମଚାରୀ ମଧ୍ୟ ଉଦ୍ଦେଶ୍ୟ ହୋଇଛି। ତେବେ ପ୍ରଥମ ନିୟମ ଅନୁସାରେ ଏହା ଠିକ୍ ଅଛି, ଠିକ୍ ଅଛି। ତେବେ ଦ୍ୱିତୀୟ ନିୟମ ଅନୁସାରେ ଆମେ ଦେଖିବା ବିବର୍ତ୍ତନୀୟର ଉଦ୍ଦେଶ୍ୟ ବିବର୍ତ୍ତନରେ ବିବର୍ତ୍ତିତରେ ବିରୁଦ୍ଧ ପଦ ଉଦ୍ଦେଶ୍ୟ ହୁଏ। ତେବେ ଆମେ ଦେଖିବା ବିବର୍ତ୍ତନୀୟରେ ଅଛି କ'ଣ? ବିଧେୟ ହେଉଛି ଅଛି କିଏ? ସାଧୁ। ଏହାର ବିରୁଦ୍ଧ ପଦ ଅସାଧୁ ଅଛି। ତେବେ ଦ୍ୱିତୀୟ ନିୟମ ଅନୁସାରେ ମଧ୍ୟ ଏହା ଠିକ୍। ତେବେ ତୃତୀୟ ନିୟମ ଅନୁସାରେ କ'ଣ? ଗୁଣ ପରିବର୍ତ୍ତିତ ହେଉଛି। ହଁ, ତୃତୀୟ ନିୟମ ଅନୁସାରେ ମଧ୍ୟ ଏହା ଠିକ୍ ଅଛି, କାରଣ ଏ ଅଛି ନୁହନ୍ତି ବା ନଞ୍ଜର୍ଥକ ତର୍କ ବାକ୍ୟ, ଆ ଅଛି ଅଟନ୍ତି ବା ସଦର୍ଥକ ତର୍କ ବାକ୍ୟ। ତେବେ ତୃତୀୟ ନିୟମ ଅନୁସାରେ ମଧ୍ୟ ଏହା ଠିକ୍ ଅଛି। ଚତୁର୍ଥ ନିୟମ ଅନୁସାରେ କ'ଣ ହେଲା? ଚତୁର୍ଥ ନିୟମ ଅନୁସାରେ ବିବର୍ତ୍ତନୀୟରେ ଅବ୍ୟାପ୍ତ କୌଣସି ପଦ ବିବର୍ତ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ତେବେ ଏଠାରେ ଆମେ ଦେଖିବା ବିବର୍ତ୍ତନୀୟର ଉଭୟ ପଦ ବ୍ୟାପ୍ତ, ତେଣୁ ଚତୁର୍ଥ ନିୟମ ଅନୁସାରେ ମଧ୍ୟ ଏହା ଭଙ୍ଗ ହେଉନାହିଁ। ତେଣୁ ଏଠାରେ ଆମେ ଜାଣିଲେ ଏ ତର୍କବଚନର ବିବର୍ତ୍ତନ ରୂପ ଆ ହୁଏ। ପିଲାମାନେ, ଏହା ଏକ ଲଙ୍ଗ କୋଶ୍ଚିନ୍, ଏହାକୁ ଟିକେ ଭଲସେ ପଢ଼ୁଥିବ। କ'ଣ ହେଲା? ଏ ତର୍କବଚନର ବିବର୍ତ୍ତନ ରୂପ ଆ ହୁଏ। ତେବେ ଆମେ ଉପରେ ଜାଣିଲେ କ'ଣ? ଆ ତର୍କବଚନର ବିବର୍ତ୍ତନ ରୂପ ଏ ତର୍କବଚନ ହୁଏ, ଏ ତର୍କବଚନର ବିବର୍ତ୍ତନ ରୂପ ଆ ତର୍କବଚନ ହୁଏ। ଏବେ ଆମେ ଜାଣିବା ଇ ତର୍କବଚନ। ଇ କ'ଣ? କେତେକ ପ ଫ ଅଟନ୍ତି। ଓ ତର୍କବଚନ କ'ଣ କହୁଛି? କେତେକ ପ ଅଫ ନୁହନ୍ତି। ଇ ହେଲା କେତେକ କର୍ମଚାରୀ ସାଧୁ ଅଟନ୍ତି। ଓ କ'ଣ? କେତେକ କର୍ମଚାରୀ ଅସାଧୁ ନୁହନ୍ତି। ତେବେ ଏହାର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ନିୟମ ଅନୁସାରେ ଏହା ଠିକ୍ କି ଭୁଲ ଆମେ ଦେଖିବା। ତେବେ ପ୍ରଥମ ନିୟମ ଅନୁସାରେ କ'ଣ? ହେତୁବଚନର ଉଦ୍ଦେଶ୍ୟ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହେବ। ହେତୁ ଉଦ୍ଦେଶ୍ୟ କିଏ ବା ବିବର୍ତ୍ତନୀୟର ଉଦ୍ଦେଶ୍ୟ କିଏ? କର୍ମଚାରୀ। ତାହେଲେ ବିବର୍ତ୍ତନରେ ମଧ୍ୟ କର୍ମଚାରୀ ହେଉଛି। ତାହେଲେ ପ୍ରଥମ ନିୟମ ଅନୁସାରେ ଏହା ଠିକ୍ ହେଉଛି। କାରଣ କ'ଣ? ପ୍ରଥମ ନିୟମ ଅନୁସାରେ କହୁଛି ବିବର୍ତ୍ତନୀୟର ଉଦ୍ଦେଶ୍ୟ ବିବର୍ତ୍ତରେ ଉଦ୍ଦେଶ୍ୟ ହୁଏ, ଏଟାରେ ଉଦ୍ଦେଶ୍ୟ ମଧ୍ୟ ହୋଇଛି। ତାହେଲେ ପ୍ରଥମ ନିୟମ ଅନୁସାରେ ଏହା ଠିକ୍ ଅଛି। ଦ୍ୱିତୀୟ ନିୟମ ଅନୁସାରେ କ'ଣ କହୁଛି? ବିବର୍ତ୍ତନୀୟର ବିଧେୟ ପଦ ବିବର୍ତ୍ତନରେ ବିବର୍ତ୍ତିତରେ ବିରୁଦ୍ଧ ପଦ ବିଧେୟ ହୁଏ। ତେବେ ସାଧୁର ବିରୁଦ୍ଧ ପଦ ଅସାଧୁ, ଦ୍ୱିତୀୟ ନିୟମ ଅନୁସାରେ ମଧ୍ୟ ଠିକ୍ ଅଛି। ତେବେ ତୃତୀୟ ନିୟମ ଅନୁସାରେ କ'ଣ? ଗୁଣ ପରିବର୍ତ୍ତିତ ହୁଏ, ଅର୍ଥାତ୍ ଇଏ ଇ ତର୍କ ବାକ୍ୟ ହେଉଛି ଅଟନ୍ତି ବା ସଦର୍ଥକ, ଓ ତର୍କ ବାକ୍ୟ ହେଉଛି ନଞ୍ଜର୍ଥକ। ତେବେ ତୃତୀୟ ନିୟମ ଅନୁସାରେ ମଧ୍ୟ ଠିକ୍ ଅଛି। ଚତୁର୍ଥ ନିୟମ ଅନୁସାରେ ଅବ୍ୟାପ୍ତ କୌଣସି ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ତେବେ ଚତୁର୍ଥ ନିୟମ ଅନୁସାରେ ମଧ୍ୟ ଏହା ଠିକ୍ ଅଛି। ତେବେ ଆମେ ଜାଣିଲେ ବିବର୍ତ୍ତନରେ ଇ ତର୍କ ବାକ୍ୟ ଓ ତର୍କ ବାକ୍ୟ ହୁଏ। ତେବେ ଆମେ କ'ଣ ଜାଣିଲେ? ବିବର୍ତ୍ତନରେ ଇ ତର୍କ ବାକ୍ୟ ଓ ତର୍କ ବାକ୍ୟ ହୁଏ। ବିବର୍ତ୍ତନରେ ଆ ତର୍କ ବାକ୍ୟ କେଉଁ ତର୍କ ବାକ୍ୟ ହୁଏ? ବିବର୍ତ୍ତନରେ ଆ ତର୍କ ବାକ୍ୟ ଏ ତର୍କ ବାକ୍ୟ ହୁଏ। ବିବର୍ତ୍ତନରେ ଏ ତର୍କ ବାକ୍ୟ କେଉଁ ତର୍କ ବାକ୍ୟ ହୁଏ? ବିବର୍ତ୍ତନରେ ଏ ତର୍କ ବାକ୍ୟ ଆ ତର୍କ ବାକ୍ୟ ହୁଏ। ତେବେ ବିବର୍ତ୍ତନରେ ଇ ତର୍କ ବାକ୍ୟ କେଉଁ ତର୍କ ବାକ୍ୟ ହୁଏ? ବିବର୍ତ୍ତନରେ ଇ ତର୍କ ବାକ୍ୟ ଓ ତର୍କ ବାକ୍ୟ ହୁଏ। ଏବେ ଆମେ କ'ଣ ପଢ଼ିବା? ଓ ତର୍କ ବଚନ। ଓ ତର୍କ ବଚନ କ'ଣ? ଓ କେତେକ ପ ଅଫ ନୁହଁ, କେତେକ ପ ଫ ନୁହନ୍ତି, ବିବର୍ତ୍ତନୀୟ। ଇରେ କ'ଣ? କେତେକ ପ ଅଫ ନୁହନ୍ତି, ଅଟନ୍ତି, ସରି ପିଲାମାନେ, ଅଟନ୍ତି ବିବର୍ତ୍ତିତ। ତେବେ ଓ କ'ଣ ହେଲା? କେତେକ କର୍ମଚାରୀ ସାଧୁ ନୁହନ୍ତି, ଏଇଟା ହେଉଛି ଆମର କ'ଣ? ବିବର୍ତ୍ତନୀୟ। କେତେକ କର୍ମଚାରୀ ସାଧୁ ନୁହନ୍ତି, ବିବର୍ତ୍ତନୀୟ। ଇରେ କ'ଣ? କେତେକ କର୍ମଚାରୀ ଅସାଧୁ ଅଟନ୍ତି, ବିବର୍ତ୍ତିତ। ତେବେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ନିୟମ ଅନୁସାରେ ଏହା ଠିକ୍ କି ଭୁଲ ଆମେ ଦେଖିବା। ତେବେ ପିଲାମାନେ, ପ୍ରଥମ ନିୟମ ଅନୁସାରେ କ'ଣ? ବିବର୍ତ୍ତନୀୟର ଉଦ୍ଦେଶ୍ୟ ବିବର୍ତ୍ତରେ ଉଦ୍ଦେଶ୍ୟ ହୁଏ। ସେଠାରେ ଆମେ ଦେଖିଲେ ପ୍ରଥମ ନିୟମ ଅନୁସାରେ ଏହା ଠିକ୍ ଅଛି। ଦ୍ୱିତୀୟ ନିୟମ ଅନୁସାରେ କ'ଣ? ବିବର୍ତ୍ତନୀୟରେ ବିଧେୟର ବିରୁଦ୍ଧ ପଦ ବିବର୍ତ୍ତରେ ବିଧେୟ ହୁଏ। ତେବେ ଦ୍ୱିତୀୟ ନିୟମ ଅନୁସାରେ କ'ଣ? ବିବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦ ବିବର୍ତ୍ତରେ ବିଧେୟ ହୁଏ। ତେବେ ଦ୍ୱିତୀୟ ନିୟମ ଅନୁସାରେ ମଧ୍ୟ ଏହା ଠିକ୍ ଅଛି। ତେବେ ତୃତୀୟ ନିୟମ ଅନୁସାରେ କ'ଣ? ଗୁଣ ପରିବର୍ତ୍ତିତ ହୁଏ, ଅର୍ଥାତ୍ ବିବର୍ତ୍ତନୀୟ ଯଦି ସଦର୍ଥକ ହୋଇଥିବ ବିବର୍ତ୍ତିତ ନଞ୍ଜର୍ଥକ ହେବ, ବିବର୍ତ୍ତନୀୟ ଯଦି ନଞ୍ଜର୍ଥକ ହୋଇଥିବ ବିବର୍ତ୍ତିତ ସଦର୍ଥକ ହେବ। ଚତୁର୍ଥ ନିୟମ ଅନୁସାରେ କ'ଣ? ଚତୁର୍ଥ ନିୟମ ଅନୁସାରେ ବିବର୍ତ୍ତନୀୟରେ ଅବ୍ୟାପ୍ତ କୌଣସି ପଦ ବିବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ତେବେ ଚତୁର୍ଥ ନିୟମ ଅନୁସାରେ ମଧ୍ୟ ଏହା ଠିକ୍ ଅଛି। ତେବେ ଆମେ କ'ଣ ଜାଣିଲେ? ବିବର୍ତ୍ତନରେ ଓ ତର୍କ ବାକ୍ୟ ଇ ତର୍କ ବାକ୍ୟ ହୁଏ। କ'ଣ ଜାଣିଲେ? ବିବର୍ତ୍ତନରେ ଓ ତର୍କ ବାକ୍ୟ ଇ ତର୍କ ବାକ୍ୟ ହୁଏ। ତେବେ ପିଲାମାନେ, ତମର ଗୋଟେ କୋଶ୍ଚିନ୍ ଆସିବ ଏଇଭଳି, ବିବର୍ତ୍ତନ କାହାକୁ କୁହାଯାଏ? ଆ, ଏ, ଇ, ଓ ତର୍କ ବାକ୍ୟର ଉଦାହରଣ ନେଇ ଏହାକୁ ବିସ୍ତୃତ ଆଲୋଚନା କର। ତେବେ ଏଭଳି କୋଶ୍ଚିନ୍ ପାଇଲେ ତମେ ଏହାକୁ ଲେଖିବ। ଏବେ ଆମେ କ'ଣ ଜାଣିବା? ବସ୍ତୁଗତ ବିବର୍ତ୍ତନ। ବସ୍ତୁଗତ ବିବର୍ତ୍ତନ କ'ଣ? ବସ୍ତୁଗତ ବିବର୍ତ୍ତନରେ ହେତୁବଚନଟି ଆକାରଗତ ବିବର୍ତ୍ତନ ନ କରି ତାହାର ଅର୍ଥ ଅନୁଧାବନ କରି ବାସ୍ତବ ଅଭିଜ୍ଞତା ସାହାଯ୍ୟରେ ବିବର୍ତ୍ତନ କରାଯାଏ। ତେବେ ବସ୍ତୁଗତ ବିବର୍ତ୍ତନରେ ହେତୁବଚନଟିର ଆକାରଗତ ବିବର୍ତ୍ତନ ନ କରି ତାହାର ଅର୍ଥ ଅନୁଧାବନ କରି ବାସ୍ତବ ଅଭିଜ୍ଞତା ସାହାଯ୍ୟରେ ବିବର୍ତ୍ତନ କରିଥାଏ। ବିଶିଷ୍ଟ ତର୍କବିତ୍ ବେନ୍ ଏହି ବିବର୍ତ୍ତନ ପ୍ରକ୍ରିୟାଟି ଉଲ୍ଲେଖ କରିଛନ୍ତି। ତେବେ କେଉଁ ତର୍କବିତ୍ ବିବର୍ତ୍ତନ ବା ବସ୍ତୁଗତ ବିବର୍ତ୍ତନ ପ୍ରକ୍ରିୟାଟି ଉଲ୍ଲେଖ କରିଛନ୍ତି? ତର୍କବିତ୍ ବେନ୍ ଏହି ବସ୍ତୁଗତ ବିବର୍ତ୍ତନ ପ୍ରକ୍ରିୟାଟି ଉଲ୍ଲେଖ କରିଛନ୍ତି। ତେବେ ପିଲାମାନେ, ବସ୍ତୁଗତ ବିବର୍ତ୍ତନ କହିଲେ କ'ଣ ବୁଝ? ବସ୍ତୁଗତ ବିବର୍ତ୍ତନରେ ହେତୁବାକ୍ୟର ଆକାରଗତ ବିବର୍ତ୍ତନ ନ କରି ତାହାର ଅର୍ଥ ବାହାର କରି ବାସ୍ତବ ଅଭିଜ୍ଞତା ସାହାଯ୍ୟରେ ବିବର୍ତ୍ତନ କରାଯାଇଥାଏ। ମାତ୍ର ପୂର୍ବରୁ ଯେଉଁ ବିବର୍ତ୍ତନ ଜାଣିଥିଲେ ତାହା ଆକାରଗତ, କିନ୍ତୁ ବର୍ତ୍ତମାନ ତାହାକୁ ବସ୍ତୁଗତ କରାଇବା। ଦେଖିବା ଆମେ ଉଦାହରଣ କ'ଣ? ଗ୍ରୀଷ୍ମ କଷ୍ଟଦାୟକ, ଏଇଟା ହେଉଛି କ'ଣ? ହେତୁବଚନ ବା ହେତୁବଚନ କ'ଣ? ବିବର୍ତ୍ତନୀୟ। ସିଦ୍ଧାନ୍ତଟି କ'ଣ ହେଲା? ଶୀତ ଆରାମଦାୟକ, ବିବର୍ତ୍ତିତ। ଏଠାରେ କଷ୍ଟଦାୟକର ବିପରୀତ ହେଉଛି ଆରାମଦାୟକ। ସେହିପରି ଶାନ୍ତି ମଙ୍ଗଳକାରୀ, ଯୁଦ୍ଧ ଅମଙ୍ଗଳକାରୀ। ବିବର୍ତ୍ତନର ଏହି ପ୍ରକ୍ରିୟା ବିଭିନ୍ନ ନିୟମ ଉଲ୍ଲଂଘନ କରୁଛି। ହଁ, ସତରେ ଏଠାରେ ଅନେକ ନିୟମକୁ ଉଲ୍ଲଂଘନ କରୁଛି। ବିବର୍ତ୍ତନରେ ଗୁଣ ପରିବର୍ତ୍ତିତ ହୁଏ। ଆମେ ଜାଣିଛେ ବିବର୍ତ୍ତନ ନିୟମାବଳୀ 3 ନମ୍ବରରେ ଅଛି ବିବର୍ତ୍ତନରେ ଗୁଣ ପରିବର୍ତ୍ତନ ହୁଏ। କ'ଣ? ବିବର୍ତ୍ତନୀୟ ଯଦି ସଦର୍ଥକ ହୋଇଥିବ ବିବର୍ତ୍ତିତ ନଞ୍ଜର୍ଥକ ହେବ, ବିବର୍ତ୍ତନୀୟ ଯଦି ନଞ୍ଜର୍ଥକ ହୋଇଥିବ ବିବର୍ତ୍ତିତ ସଦର୍ଥକ ହେବ। ଆମେ ଜାଣିଛେ ଗୁଣ ପରିବର୍ତ୍ତିତ ହୁଏ, କିନ୍ତୁ ଉପରୋକ୍ତ ଦୃଷ୍ଟାନ୍ତରେ ଏହା ସ୍ପଷ୍ଟ ଯେ ଗୁଣ ସମାନ ରହେ। ତେବେ ଏହା ନିୟମକୁ ଭଙ୍ଗ କରୁଛି। ଆଉ ଗୋଟେ କ'ଣ? ବିବର୍ତ୍ତର ବିଧେୟ ବିବର୍ତ୍ତନୀୟର ବିଧେୟ ବିରୁଦ୍ଧ ପଦ ହେବା ଉଚିତ। ଆମେ ଜାଣିଛେ ବିରୁଦ୍ଧ ପଦ ହେବା ଉଚିତ ନିୟମ 2 ଅନୁସାରେ, କିନ୍ତୁ ଏଠାରେ ସବୁବେଳେ ଏହି ନିୟମକୁ ପାଳନ କରାଯାଉ ନାହିଁ, କାରଣ କଷ୍ଟଦାୟକର ବିରୁଦ୍ଧ ପଦ ଆରାମଦାୟକ ନୁହେଁ। କଷ୍ଟଦାୟକର ବିପରୀତ ପଦ ହେଉଛି ଆରାମଦାୟକ, ମାତ୍ର ବିରୁଦ୍ଧ ପଦ ନୁହେଁ। ଆମେ ନିୟମ 2ରେ ଜାଣିଛେ ବିବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦ ବିବର୍ତ୍ତନରେ ବିଧେୟ ହୁଏ, କିନ୍ତୁ ଏହା ନିୟମକୁ ଭଙ୍ଗ କରୁଛି। ତେବେ ଏହା କ'ଣ କରୁଛି? ନିୟମକୁ ଭଙ୍ଗ କରୁଛି। ତୃତୀୟରେ ଆମେ କ'ଣ ଜାଣିଲେ? ବିବର୍ତ୍ତନୀୟ ଓ ବିବର୍ତ୍ତର ଉଦ୍ଦେଶ୍ୟ ସମାନ ରହିବା ବିଧେୟ। ହଁ, ଏହାର ଉଦ୍ଦେଶ୍ୟ ଦୁଇଟା ସମାନ ରହିବା ଆମେ ନିୟମ 1ରେ ପଢ଼ିଛେ। ବିବର୍ତ୍ତନୀୟର ଉଦ୍ଦେଶ୍ୟ ବିବର୍ତ୍ତରେ ଉଦ୍ଦେଶ୍ୟ ହୁଏ, ପ୍ରଥମ ନିୟମ, ନିୟମ 1ରେ ଆମେ ପଢ଼ିଛେ। କିନ୍ତୁ ବସ୍ତୁଗତ ବିବର୍ତ୍ତନ ଏହା ନିୟମ ପାଳନ କରୁନାହିଁ, କାରଣ ଗ୍ରୀଷ୍ମର ଏହାର ହେତୁବାକ୍ୟରେ ଉଦ୍ଦେଶ୍ୟରେ ଅଛି ଗ୍ରୀଷ୍ମ, କିନ୍ତୁ ବିଧେୟର ଉଦ୍ଦେଶ୍ୟରେ ଅଛି ଶୀତ। ଏହା ନିୟମକୁ ଭଙ୍ଗ କରୁଛି। ଉପରୋକ୍ତ ସବୁ କାରଣରୁ ବସ୍ତୁଗତ ବିବର୍ତ୍ତନକୁ ତର୍କଶାସ୍ତ୍ର ସମ୍ମତ ବିବର୍ତ୍ତନ ରୂପେ ଗ୍ରହଣ କରାଗଲା ନାହିଁ। ତେବେ ଏହି ନିୟମକୁ ସବୁ ଆଖି ଆଗରେ ରଖି ଏହାକୁ ଏକ ବିବର୍ତ୍ତନକୁ ବସ୍ତୁଗତ ବିବର୍ତ୍ତନ ରୂପେ ଗ୍ରହଣ କରାଗଲା ନାହିଁ। ଏହା ହେଉଛି ବସ୍ତୁଗତ ବିବର୍ତ୍ତନ। ଏହା କେଉଁ କେଉଁ ନିୟମ 1 ଭଙ୍ଗ କଲା, ନିୟମ 2 ଭଙ୍ଗ କଲା, ନିୟମ 3 ଭଙ୍ଗ କଲା, ତେଣୁ ଏହାକୁ ବିବର୍ତ୍ତନ ରୂପେ ଗ୍ରହଣ କରାଗଲା ନାହିଁ। ତେବେ ପିଲାମାନେ କୋଶ୍ଚିନ୍ ଆସିବ, ବସ୍ତୁଗତ ବିବର୍ତ୍ତନର ଜନକ କିଏ? ବସ୍ତୁଗତ ବିବର୍ତ୍ତନ ଜନକ ହେଉଛନ୍ତି ତର୍କବିଦ ବେନ୍। ତେବେ ବସ୍ତୁଗତ ବିବର୍ତ୍ତନ କାହାକୁ କୁହାଯାଏ? ବସ୍ତୁଗତ ବିବର୍ତ୍ତନରେ ହେତୁବାକ୍ୟର ଆକାରଗତ ବିବର୍ତ୍ତନ ନ କରି ତାହାର ଅର୍ଥ ବାହାର କରି ବାସ୍ତବ ଅଭିଜ୍ଞତା ସାହାଯ୍ୟରେ ବିବର୍ତ୍ତନ କରାଯାଇଥାଏ। ବସ୍ତୁଗତ ବିବର୍ତ୍ତନ କ'ଣ? ବସ୍ତୁଗତ ବିବର୍ତ୍ତନରେ ହେତୁବାକ୍ୟର ଆକାରଗତ ବିବର୍ତ୍ତନ ନ କରି ତାହାର ଅର୍ଥ ବାହାର କରି ବାସ୍ତବ ଅଭିଜ୍ଞତା ସାହାଯ୍ୟରେ ବିବର୍ତ୍ତନ କରାଯାଇଥାଏ। ତେବେ ପିଲାମାନେ ଆଜି ଆମେ ଜାଣିଲେ ବିବର୍ତ୍ତନ ଏବଂ କହିଲେ କ'ଣ ବୁଝ ଏବଂ ଆ, ଏ, ଇ, ଓ ତର୍କ ବାକ୍ୟରେ ବିବର୍ତ୍ତନର ଉଦାହରଣ ନେଇ ବିବର୍ତ୍ତନକୁ ଆମେ ଆଜି କଲେ। ବିବର୍ତ୍ତନ କ'ଣ, ଏହାର ନିୟମାବଳୀ ଗୁଡ଼ିକ ଉଲ୍ଲେଖ କର। ଏହି ଲଙ୍ଗ କୋଶ୍ଚିନ୍ଟି ଆଜି ଆମେ ସାରିଲେ। ତେବେ ପିଲାମାନେ ଆମେ ଜାଣିଲେ ବିବର୍ତ୍ତନ କାହାକୁ କୁହାଯାଏ। ବିବର୍ତ୍ତନ ହେଉଛି ଏକ ପ୍ରକାର ଅବ୍ୟବହିତ ଅବରୋହାନୁମାନ, ଯେଉଁଥିରେ କି ହେତୁବଚନର ଉଦ୍ଦେଶ୍ୟକୁ ଉଦ୍ଦେଶ୍ୟ ରୂପେ ଏବଂ ହେତୁବଚନର ବିଧେୟକୁ ବିରୁଦ୍ଧ ପଦ ବିଧେୟ ରୂପେ ନେଇ ସିଦ୍ଧାନ୍ତ ଗ୍ରହଣ କରାଯାଇଥାଏ। ତେବେ ଆମେ ବିବର୍ତ୍ତନ କହିଲେ କ'ଣ ବୁଝ? ବିବର୍ତ୍ତନ ହେଉଛି ଏକ ପ୍ରକାର ଅବ୍ୟବହିତ ଅବରୋହାନୁମାନ, ଯେଉଁଥିରେ କି ହେତୁବଚନର ଉଦ୍ଦେଶ୍ୟକୁ ଉଦ୍ଦେଶ୍ୟ ରୂପେ ଏବଂ ହେତୁବଚନର ବିଧେୟକୁ ବିରୁଦ୍ଧ ପଦ ବିଧେୟ ରୂପେ ଗ୍ରହଣ କରାଯାଇ ସିଦ୍ଧାନ୍ତ ଗ୍ରହଣ କରାଯାଇଥାଏ। ହେତୁବଚନର ବିବର୍ତ୍ତନରେ ହେତୁବାକ୍ୟକୁ ବିବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ବିବର୍ତ୍ତିତ ବୋଲି କୁହାଯାଇଥାଏ। ବିବର୍ତ୍ତନ ନିୟମାବଳୀ ଗୁଡ଼ିକ କ'ଣ? ବିବର୍ତ୍ତନୀୟର ଉଦ୍ଦେଶ୍ୟ ବିବର୍ତ୍ତରେ ଉଦ୍ଦେଶ୍ୟ ହୁଏ, ବିବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦ ବିବର୍ତ୍ତନରେ ବିଧେୟ ହୁଏ। ଗୁଣ ପରିବର୍ତ୍ତିତ ହୁଏ, ଅର୍ଥାତ୍ ବିବର୍ତ୍ତନୀୟ ସଦର୍ଥକ ହେଲେ ବିବର୍ତ୍ତିତ ନଞ୍ଜର୍ଥକ ହୁଏ ଏବଂ ବିବର୍ତ୍ତନୀୟ ନଞ୍ଜର୍ଥକ ଥିଲେ ବିବର୍ତ୍ତିତ ସଦର୍ଥକ ହୁଏ। ନିୟମ 4 କ'ଣ?
ବିବର୍ତ୍ତନୀୟରେ ଅବ୍ୟାପ୍ତ କୌଣସି ପଦ ବିବର୍ତ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ଆମେ ଦେଖିଲେ ଆ ତର୍କବଚନର ବ୍ୟାବର୍ତ୍ତନ ରୂପ ଏ ତର୍କବଚନ ହୁଏ। ଆ ତର୍କବଚନର ବ୍ୟାବର୍ତ୍ତନ ରୂପ ଏ ତର୍କବଚନ ହୁଏ। ଏ ତର୍କବଚନର ବିବର୍ତ୍ତିତ ରୂପ ଆ ତର୍କବଚନ ହୁଏ। ଇ ତର୍କବଚନର ବ୍ୟାବର୍ତ୍ତନ ରୂପ ଓ ତର୍କବଚନ ହୁଏ ଏବଂ ଓ ତର୍କବଚନର ବ୍ୟାବର୍ତ୍ତନ ରୂପ ଇ ତର୍କବଚନ ହୁଏ। ପିଲାମାନେ, ଏଇ ଗୋଟେ ଗୋଟେ ସର୍ଟ କୋଶ୍ଚିନ୍, ଆକୁ ମନେ ରଖିବ। ତେବେ ବସ୍ତୁଗତ ବିବର୍ତ୍ତନ ସେଇଭଳି ଜାଣିଲେ କ'ଣ? ବସ୍ତୁଗତ ବିବର୍ତ୍ତନରେ ହେତୁବାକ୍ୟର ଆକାରଗତ ବିବର୍ତ୍ତନ ନ କରି ତାହାର ଅର୍ଥ ବାହାର କରି ବାସ୍ତବ ଅଭିଜ୍ଞତା ସାହାଯ୍ୟରେ ବିବର୍ତ୍ତନ କରାଯାଏ। ବସ୍ତୁଗତ ବିବର୍ତ୍ତନ ଜନକ କିଏ? ତର୍କବିତ୍ ବେନ୍। ଏଭଳି ବିବର୍ତ୍ତନକୁ ଗ୍ରହଣ କରାଯାଇ ନାହିଁ, କାରଣ ଏହା ବିବର୍ତ୍ତନର ପ୍ରଥମ, ଦ୍ୱିତୀୟ, ତୃତୀୟ ନିୟମକୁ ଉଲ୍ଲଂଘନ କରୁଛି। ତେବେ ପିଲାମାନେ, ଏଇଠି ଆମେ ଭିଡ଼ିଓକୁ ବନ୍ଦ କରିବା। ନେକ୍ସଟ ପାର୍ଟରେ ଆମେ ପଢ଼ିବା ବିପରୀତାବର୍ତ୍ତନ। ତେବେ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପିଲାମାନେ, ଏଇଠି ରହୁଛି, ଧନ୍ୟବାଦ।